7ଟାରେ ବାହାରିଥିଲେ ଘରୁ, 7ଟା, 7ଟାଠୁ 10ଟା 10, 10ଟା 11 ହେଇଗଲାଣି। ଆହୁରି 12-13 କିଲୋମିଟର ଅଛି। ଦେଖିବା, ଆଜି ପୁଣି 3ଟା ଜାଗା ଯିବାର ଅଛି। ଭୋକ ଲାଗିଲାଣି? ଖାଇଦେ, ଖାଇଦେ, ଖାଇଦେ। ଗାଡ଼ି ଆଉଛି? ହଁ ଭାଇ, ଗାଡ଼ି ଆଉଛି।
ବଢ଼ିଆ ଲାଗିବ। ବସ୍ ଷ୍ଟାଣ୍ଡ ଯାତ୍ରା ହେଇଯାଇଛି ବସ୍।
ସେପଟେ ଦେଖ।
ହଁ ବା, ଦେଖେଇଛି ସିଆଡ଼ୁ, ଦେଖେଇ ଦେଖେଇ ଆସିଛି। କେତେ କେତେ ପାହାଡ଼, ପଥର ପଥର ଗୁଡ଼ାକ। ବସ୍ ଲାଗିଛି ଏଠି ନା? ନା, ଏଇଟା ବସ୍ ଷ୍ଟାଣ୍ଡ ନା କ'ଣ କି ଆଉ?
ଲୋକ ଏତେ ଅଛନ୍ତି କହିବା କଥା ନାହିଁ, ପ୍ରବଳ ଲୋକ। ଫାଇନାଲି ଆମେ ପହଞ୍ଚିଗଲୁ। ଗାଡ଼ି।
ଛୋଟା ଭୀମ, ଛୋଟା ଭୀମ।
ଦେଖ, ଛୋଟା ଭୀମ ଦେଖିଲୁ? ଦେଖ କେତେ ଗାଡ଼ି ବଢ଼ିଆ ହେଇଛି, ନୂଆ ନୂଆ ସବୁ ନୂଆ ତିଆରି ହେଇଛି ଏଟା। ଦେଖିଲୁ? ତୁ ଚଢ଼ିବୁ?
ଚଲାଅ, ଚଲାଅ।
ଯିବା, ଯିବା, ଠାକୁର ଦେଖିବା ଚାଲ। ତାର ଇଚ୍ଛା ହଉନି ଯିବାକୁ। କେତେ ସବୁ ସୁନ୍ଦର ସୁନ୍ଦର ଜିନିଷ ଏଠି ସବୁ। ଏଇଟା ପଥରର, ଏସବୁ କାଠର ସବୁ ମୂର୍ତ୍ତି। ଏଠି ଆମର ଶଙ୍ଖ, ପୂଜା ସାମଗ୍ରୀ, ଛୁଆଙ୍କ ଖେଳଣା।
ପଛରେ।
ଦିପଟାଙ୍କ ପ୍ରବଳ ଦୋକାନ। ଏଠି ସବୁ ଖାଇବା ପାଇଁ ଭୋଗ ସାମଗ୍ରୀ। ହଁ, କୋଉଟା ଲୋ? ସେଟା ହେରା ଫୁଲ ଆସିଲେ ନବା, ଆସିଲେ ନବା। ତୁ ଯୁଆଡ଼େ ନବୁ ଆସିଲେ ନବା। ଆଜି ଠାକୁରଙ୍କୁ ଦେଖା କରି ଆସିବା। ଏଇଠୁ ଆମର ପଞ୍ଚଲିଙ୍ଗେଶ୍ୱରର ସିଡ଼ି ଷ୍ଟାର୍ଟ ହେଉଛି। ପାଖାପାଖି 312ଟା ସିଡ଼ି, ଯାହା ଲୋକଙ୍କ ପାଖକୁ ଶୁଣିବାକୁ ମିଳିଲା। ବହୁତ ଡିଜାଇନ୍ ବି କରିଦେଇଛନ୍ତି। ଲୋକ ଆଜି ଏତେ ଅଛନ୍ତି ସେ ପାଣି ବି ବହୁତ ଅଛି। ଇଏ ଝରଣା ପାଣି, ମେନ୍ ଝରଣା ପାଣିରେ ଆମେ ଦେଖିବା କ'ଣ ଅଛି। ଦେଖିବା, ମୋ ଝିଅ ମୋର ଚାଲୁଛି। ଚାଲ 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 କହୁଥିଲି, ଚାଲ ଚାଲ ଚାଲ। ଲୋକ ବହୁତ ଏନ୍ଜୟ କରୁଛନ୍ତି। ଲୋକେସନଟା ଏତେ ବ୍ୟୁଟିଫୁଲ୍ ଲାଗୁଛି, ମାଇ ଗଡ୍। ମୁଁ କେବେ ଆସିନଥିଲି Panchalingeswar, first time. Let's go.
Video କଲେ କ'ଣ ଦେଖିବ?
କହୁଛି ବାପା ମୋତେ ଛାଡ଼େ। ଧୀରେ ଧୀରେ ଆରାମସେ ଯିବୁ।
ହଁ ଭାଇ।
ପଡ଼ିବୁ। ଦେଖନ୍ତୁ ଝରଣାରେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଯଦି ଆମେ ମନସୁନରେ ଆସିଥାନ୍ତେ ତେଣୁ ପାଣି ବହୁତ ଥାନ୍ତା।
ବର୍ତ୍ତମାନ ପାଣି ଅଛି, ଠିକଠାକ୍ ଅଛି। ମୁଁ ଟିକେ ଜୁମ୍ କରି ଚେଷ୍ଟା କରୁଛି, ଦେଖନ୍ତୁ, ଠିକଠାକ୍ ଅଛି। କିନ୍ତୁ ଆଠୁ ବହୁତ ଅଧିକାରେ ବର୍ଷା ଦିନେ ବହୁତ ଅଧିକା ପାଣି ଥାଏ ଏଠି। ଡେଫିନେଟଲି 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 ବହୁତ ଖୁବସୁରତ ଜାଗାଟା। ଲୋକ ବାବରେ, ଭୟଙ୍କର ଲୋକ ଆଉଛନ୍ତି। ପାଖାପାଖି 10,000 ଖଣ୍ଡେ ଲୋକ ଅଛନ୍ତି ଆଜି। ବହୁତ ଉଠାଣି।
କାଟୁଛି।
ଚାଲ ଚାଲ ଚାଲ। ଭିଡ଼ ଯେତିକି ଅଛି,
ଦେଖିବା ଲାଇନ କେତେ।
ଯଦି ଲାଇନରେ ଠିଆ ହେଇ ଲିଙ୍ଗକୁ ଦର୍ଶନ କରିବାକୁ ଚେଷ୍ଟା ବି କରାଯିବ, 4ଟା ଉପରେ ବାଜିଯିବ, ଏତେ ଭିଡ଼। ଓ ମାଇ ଗଡ୍, ମାନେ ଏତେ ଭିଡ଼ ଦେଖୁଛନ୍ତି, କେତେ ଭିଡ଼ ଦେଖନ୍ତୁ। ମାନେ ଚାନ୍ସ ନାହିଁ ଏଇଠି। ଏ ଭିଡ଼ରେ ମିନିମମ୍ 300 ଲୋକ, 300 ଉପରେ ଲୋକ ଠିଆ ହେଇଛନ୍ତି। ପୁରା ଫାଙ୍କା ଟାଇମ୍ରେ ଯଦି ନ ଆସିବେ, ଆପଣ ଦେଖିପାରିବେନି। ଓ ମାଇ ଗଡ୍।
ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ସେଇଠି ଅଛନ୍ତି ଠାକୁର, ସେଇଠି ଏଠି ଯୋଉ ସେ ନଉନାହାନ୍ତି ଲୋକ, ସେଇଠି ଯାଇ ଦେଖୁଛନ୍ତି ପୁରା ସେ ଲାଇନରେ। ଏଇ ଠାକୁର ଏଠି।
ଦେଖାଯାଉନି।
ସେଠୁ କଣ ଦେଖାଯିବ? ସେ ତା ଭିତରେ ଇଏ ଅଛନ୍ତି, ସେଇଠି ଲିଙ୍ଗ ଅଛନ୍ତି।
ସେଇଠି।
ହଁ, ସେଇଠି। କିନ୍ତୁ ଏଠୁ, ହଁ, ସେଠୁ କିନ୍ତୁ ସେତିକି ଯିବାକୁ 400 ଲୋକ ଲାଇନରେ ଠିଆ ପଡ଼ିବ।
ସେପଟେ ଅଛି।
ଆଉ କଣ କରିବା, 400 ଲୋକ ଠିଆ ହେଲା ଏଇଠି ସନ୍ଧ୍ୟା 5ଟା ହେଇଯିବ। ଠିଆ ହେଇପାରିବୁ? ପେସେନ୍ସ ଚାନ୍ସ ନାହିଁ, ଛାଡୁନାହାନ୍ତି। ଏଇଠି ଝରଣା ପାଣି, ଝରଣା ପାଣି ଭିତରେ ସେଇଠି ସେଠି ଯୋଉ ସ୍ତ୍ରୀ ଲୋକମାନେ ସେଠି ସବୁ ନଇଛନ୍ତି, ଏଇ ସେଇଠି ଏଇ ପୋଜିସନରେ ସେ ହଉଛନ୍ତି ଠାକୁର, ସେଠି ହଉଛନ୍ତି ଠାକୁର। ଏତେ ଭିଡ଼ରେ ଦେଖି ହଉନି, ସେଠି ଯାଇ ହବନି, କାରଣ ବହୁତ ଲୋକ, ହଜାର ହଜାର ଭିଡ଼ ଅଛନ୍ତି।
ପାଣି ଯାଇଛି ଏଠି, ଏତେ ଖସରା ହେଇଛି ଯେ କହିବା କଥା, ସ୍ଲିପରି ହେଇଯାଇଛି ଗୋଡ଼। ଏଠି ମିନିମମ୍ ଚାରି ପାଞ୍ଚ ଜଣ ଲୋକ ଅଲରେଡ଼ି ପଡ଼ିଲେଣି।
ଓଦା ହବ, ଏଥର ଯିବୁ ନାହିଁ ପଥରରେ।
ଏଇ ପଡ଼ିବୁ ତୁ। ଏ ଶୁଣୁ, ତୋ ଜୋତା ଓଦା ହେଇଛି, ତୁ ଏକାଥରେ ସବୁ ଓଦା ହେଇଯିବ। ସିଏ ଓଦା ହେଇଯିବ ପୁରା, ତା ହାତ ଧର। ଖାଲି ବର୍ତ୍ତମାନ ଜୋତା ଓଦା ହେଇଛି। ଆମେ ଆକ୍ଚୁଆଲି ଏ ରେଷ୍ଟୁରାଣ୍ଟ ଖାଇଲୁ, ଏତେ ବାଗ ନୁହେଁ ଏଠି। ଆପଣ ଯଦି କେବେ ଆସୁଛନ୍ତି ଖାଇବାକୁ, ଏଠି ଖାଆନ୍ତୁନି, not two bad. ଆପଣ ଚେଷ୍ଟା କରନ୍ତୁ ଯଦି ଅଲଗା ଏପଟ ସେପଟ ସାଇଡ଼୍ରେ ଅଲଗା ଦୁଇ ଚାରିଟା ଅଛି, ସେଠି ଖାଇବା ଚେଷ୍ଟା କରନ୍ତୁ, but not this place, it's too bad.